ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର 23 ଗୋଟି ମୁଖ୍ୟ ଖବର। ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାସ୍ତରୀୟ ଡାହାଣୀ ପ୍ରଥା ନିଷେଧ ଓ ସଚେତନତା କର୍ମଶାଳା ରାୟଗଡ଼ାରେ ଅନୁଷ୍ଠିତ ହୋଇଯାଇଛି। ସୁପର 8 ମୁକାବିଲା ପୂର୍ବରୁ ବିଶ୍ରାମ ନେବେ ଟିମ୍ ଇଣ୍ଡିଆର ସଦସ୍ୟ। ଦକ୍ଷିଣ କୋରିଆ ପୂର୍ବତନ ରାଷ୍ଟ୍ରପତିଙ୍କୁ ଆଜୀବନ କାରାଦଣ୍ଡ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା। ଭାରତୀୟ ବିମାନ କମ୍ପାନୀ ବିରୁଦ୍ଧରେ ବାଂଲାଦେଶ ନେଲା ବଡ଼ ନିଷ୍ପତ୍ତି, ଏୟାରସ୍ପେସ୍ ବନ୍ଦ। ବଧିର କ୍ରିକେଟ ଏସିଆ କପ୍ ଉଦ୍ଘାଟିତ ବିଜୟରୁ ଭାରତର ଅଭିଯାନ ଆରମ୍ଭ। ଆମେରିକାର 90 ଫୁଟ ଉଚ୍ଚ ହନୁମାନ ମୂର୍ତ୍ତିକୁ ନେଇ ବିବାଦ। ଏପ୍ରିଲରୁ ସମଗ୍ର ଦେଶରେ ଏସ୍ଆଇଆର୍ ପ୍ରସ୍ତୁତି ସାରିବାକୁ ସମସ୍ତ ରାଜ୍ୟ ସିଇଓମାନଙ୍କୁ ନିର୍ଦ୍ଦେଶ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଗଗନଯାନ ପାରାଚୁଟ୍ ପରୀକ୍ଷଣ ସଫଳ, ସୁରକ୍ଷିତ ପୃଥିବୀକୁ ଫେରିବେ ମହାକାଶଚାରୀ। ଆମେରିକା ପାଇଁ ନୂଆ ଟେନସନ, ଇଂଲଣ୍ଡ ବାୟୁସେନା ଘାଟି ବ୍ୟବହାର ପାଇଁ ଦେବନି ଇଂଲଣ୍ଡ। ଏଣିକି ଓଡ଼ିଶା ସିଭିଲ ସର୍ଭିସରେ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ରାଜ୍ୟର 10ଟି ଜିଲ୍ଲାରେ ରହିଛି ସୁନା ଖଣି। ଗାଜା ଶାନ୍ତି ବୋର୍ଡର ପର୍ଯ୍ୟବେକ୍ଷକ ଭାବେ ଯୋଗଦେଲା ଭାରତ। ଆର୍ଥିକ ବର୍ଷ 2026-27 ପାଇଁ ଗୃହରେ ବଜେଟ୍ ଉପସ୍ଥାପନ। 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଇସ୍ରାଏଲର ଆସ୍କେଲନ ସହରରେ ଦୁଇ ଭାରତୀୟଙ୍କୁ ଆକ୍ରମଣ, ତିନି ଅଭିଯୁକ୍ତ ଗିରଫ। ରାଜ୍ୟରେ 23 ତାରିଖ ସକାଳଠାରୁ 25 ତାରିଖ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନ ନେଇ ସତର୍କ ସୂଚନା ଜାରି। ପଞ୍ଜାବ ବିଧାନସଭା ନିର୍ବାଚନ 2027 ପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ। ମହିଳା ଏସିଆ କପ୍ ରାଇଜିଂ ଷ୍ଟାର ଦ୍ୱିତୀୟ ଥର ଫାଇନାଲରେ ଭାରତ ଏ। ପାକ୍ ସିଲିକା ଘୋଷଣାନାମାରେ ସ୍ୱାକ୍ଷର କଲା ଭାରତ। ଏଆଇ ଓ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ର ଯୋଗାଣ ଶୃଙ୍ଖଳା ମଜବୁତ କରିବା ଲକ୍ଷ୍ୟ। ପ୍ରଶାନ୍ତ ମହାସାଗରରୁ 10 ଟନରୁ ଅଧିକ କୋକେନ୍ ଜବତ କଲେ ମେକ୍ସିକୋ ଓ ଏଲ୍ ସାଲଭାଡୋରର ନୌସେନା, ତିନି ଅଟକ। ସମ୍ପୂର୍ଣ୍ଣ ଖବର ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରକୁ ଫେରିବା। ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟ ବଜେଟ୍ 2026-27 ଉପସ୍ଥାପିତ। ମୋଟ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତବର୍ଷ ତୁଳନାରେ 6.9% ବୃଦ୍ଧି ହୋଇଛି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କା ବ୍ୟବସ୍ଥା ରହିଛି। ପଞ୍ଚାୟତିରାଜ ବିଭାଗ ପାଇଁ 34,114.14 କୋଟି ଏବଂ 100ଟି ମଡେଲ ମଣ୍ଡି ପାଇଁ ବ୍ୟବସ୍ଥା ହୋଇଛି। ଆହୁରି ମଧ୍ୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ଲାଇବ୍ରେରୀ କେନ୍ଦ୍ର ପାଇଁ 1000 କୋଟି, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ ଡିଜିଟାଲ ହୁଣ୍ଡି, ରତ୍ନ ଭଣ୍ଡାର ଗଣତି ମଣତି ପାଇଁ 5 କୋଟି ଟଙ୍କା ପ୍ରସ୍ତାବ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଗାଁ ଖବର। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରେ ଡାହାଣୀ ସନ୍ଦେହରେ ଘଟୁଥିବା ନିର୍ଯାତନା ଭଳି ଅମାନବିକ କୁପ୍ରଥାକୁ ରୋକିବା ଓ ସମାଜର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ରାୟଗଡ଼ ଶ୍ରୀମତୀ ମିନତୀ ଦେଓଙ୍କ ଅଧ୍ୟକ୍ଷତାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡାହାଣୀ ସନ୍ଦେହ ନାମରେ ନିର୍ଦ୍ଦୋଷ ବ୍ୟକ୍ତି, ବିଶେଷ କରି ନାରୀ ନିର୍ଯାତନା, ସାମାଜିକ ବହିଷ୍କାର ଓ ହିଂସା ହତ୍ୟା ଭଳି ଅମାନୁଷିକ କାଣ୍ଡ ରୋକିବା ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏହାର ମୂଳୋତ୍ପାଟନ କରିବାକୁ ଚେଷ୍ଟା ଜାରି ରଖିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ। ନୂଆଦିଲ୍ଲୀରୁ ଖେଳ ଖବର। ଚଳିତ ଟି20 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରି ଭାରତ ଅପରାଜେୟ ଭାବେ ସୁପର 8ରେ ପ୍ରବେଶ କରିଛି। ଫେବୃଆରୀ 22ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ତାର ସୁପର 8 ଅଭିଯାନ ଆରମ୍ଭ କରିବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଦିନର ଛୁଟି ପ୍ରଦାନ କରାଯାଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହା ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ବିଦେଶ ଖବର। ଦକ୍ଷିଣ କୋରିଆ ରାଜନୀତିରେ ଏକ ଐତିହାସିକ ନିଷ୍ପତ୍ତି ଦେଖିବାକୁ ମିଳିଛି। ଦକ୍ଷିଣ କୋରିଆ ପୂର୍ବ କୋର୍ଟ ପୂର୍ବତନ ରାଷ୍ଟ୍ରପତି ୟୁନ୍ ସୁକ ୟେଲଙ୍କୁ ଡିସେମ୍ବର 2024ରେ ଦେଶରେ ମାର୍ଶାଲ ଲ ଲାଗୁ କରିବାର ଅସଫଳ ପ୍ରୟାସ କାରଣରୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତାଙ୍କୁ ତାଙ୍କ ସରକାରୀ ବାସଭବନରୁ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ସହିତ ସେ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି, ଯାହାଙ୍କୁ ମାର୍ଶାଲ ଲ ଲାଗୁ କରିବା ପ୍ରୟାସ ପାଇଁ ଦଣ୍ଡିତ କରାଯାଇଛି। Bureau report, GTV Bharat Odia. ଜିଲ୍ଲାସ୍ତରୀୟ ଖବର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶା ଜାତିର ଜମିଦାର, ସୁତରାଂ ତାଙ୍କର ସମସ୍ତ ଜମି ଜମାର ସୁରକ୍ଷା ଆମ ସଭିଙ୍କର ନୈତିକ ଦାୟିତ୍ୱ ବୋଲି କହିଛନ୍ତି ରାଜସ୍ୱ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଜମା ସମ୍ବନ୍ଧୀୟ ସୁରକ୍ଷା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଲୋକସେବା ଭବନରେ ରାଜସ୍ୱ ବିଭାଗ ସମ୍ମିଳନୀ କକ୍ଷରେ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। Bureau report, GTV Bharat Odia. Bhubaneswar ପାଣିପାଗ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରର ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିଲା। Bureau report, GTV Bharat Odia. ବିଦେଶ ଖବର। ବାଂଲାଦେଶର ତାରିକ ରହମାନ ସରକାର ବକେୟା ଦେୟ ପରିଶୋଧ ନ କରିବା କାରଣରୁ ଭାରତୀୟ ବଜେଟ ବିମାନ କମ୍ପାନୀ ସ୍ପାଇସର ଜେଟ୍କୁ ଏହାର ଏୟାର ସ୍ପେସ୍ ବ୍ୟବହାର କରିବାକୁ ବାରଣ କରିଛନ୍ତି। ଏୟାର ସ୍ପେସ୍ର ଅନୁପଲବ୍ଧତା ଯୋଗୁଁ କୋଲକାତାରୁ ଗୌହାଟୀ ଏବଂ ଇମ୍ଫାଲକୁ ଯାଉଥିବା କିଛି ବିମାନ ଏବେ ଲମ୍ବା ରୁଟ୍ ନେବାକୁ ବାଧ୍ୟ ହେଉଛି। ଏହା ଉଡ଼ାଣ ସମୟ ଏବଂ ପରିଚାଳନା ଖର୍ଚ୍ଚକୁ ପ୍ରଭାବିତ କରିପାରେ। Bureau report, GTV Bharat Odia. କଟକରୁ ଖେଳ ଖବର। ଏସିଆନ୍ ବଧିର କ୍ରିକେଟ ସଂଘ ଏଡିସିଏ, ଭାରତୀୟ ବଧିର କ୍ରିକେଟ ସଂଘ ଆଇଡିସିଏ ଓ ଓଡ଼ିଶା କ୍ରିକେଟ ସଂଘ ଓସିଏ ମିଳିତ ଆନୁକୂଲ୍ୟରେ ବଧିର ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ପ୍ରଥମ ସଂସ୍କରଣ ବାରବାଟୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ 4 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଶ୍ରୀଲଙ୍କା 18.4 ଓଭରରେ 132 ରନରେ ଅଲ୍ ଆଉଟ୍ ହୋଇଥିଲା। ହସିତା ପ୍ରସନ୍ନ 28, ଉଦୟ ଲକ୍ଷ୍ମଣ 25 ଓ ରଜିଆ ଆଶଙ୍କା 20 ରନ୍ କରିଥିଲେ। Bureau report, GTV Bharat Odia. ବିଦେଶ ଖବର। ଆମେରିକାର ଟେକ୍ସାସ ଉପକଣ୍ଠରେ ଭଗବାନ ହନୁମାନଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ନେଇ ବିବାଦ ଠିଆ ହୋଇଛି। ଡଲାସ ଫୋର୍ଟ ବର୍ଥ ଅଞ୍ଚଳର ରିପବ୍ଲିକାନ କର୍ମୀ କାର୍ଲୋସ ଟୁର୍ସିୟସ ସାମାଜିକ ଗଣମାଧ୍ୟମ ଏକ୍ସରେ ଏହାର ଭିଡ଼ିଓ ସେୟାର କରିଛନ୍ତି। ସେ କହିଛନ୍ତି ଯେ ତୃତୀୟ ଦୁନିଆର ଲୋକମାନେ ଧୀରେ ଧୀରେ ଟେକ୍ସାସ ଓ ଆମେରିକା ଉପରେ କବ୍ଜା କରୁଛନ୍ତି। ଏହାକୁ ରୋକିବାକୁ ସେ ଆବେଦନ କରିଛନ୍ତି। ଏହାପରେ ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି। ଏହା କୌଣସି ସରକାରୀ ଜାଗାରେ ନୁହେଁ, ବରଂ ଘରୋଇ ସମ୍ପତ୍ତିରେ ନିର୍ମିତ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଆସନ୍ତା ଏପ୍ରିଲରୁ ସମଗ୍ର ଦେଶରେ ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ନିର୍ବାଚନ କମିଶନଙ୍କ ସଚିବ ପବନ ଦିୱାନ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କୁ ଚିଠି ଲେଖି ଏସ୍ଆଇଆର୍ ସହ ଜଡ଼ିତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତୁରନ୍ତ ଶେଷ କରିବାକୁ କହିଛନ୍ତି। ଚିଠିରେ କୁହାଯାଇଛି ଯେ ଅବଶିଷ୍ଟ 22 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏପ୍ରିଲରୁ ଏସ୍ଆଇଆର୍ ଆରମ୍ଭ ହେବାର ସମ୍ଭାବନା ରହିଛି। Bureau report, GTV Bharat Odia. ଭୁବନେଶ୍ୱରରୁ ପାଣିପାଗ ଖବର। ପୂର୍ବ ଭାରତ ମହାସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଶ୍ରୀଲଙ୍କାରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ସୃଷ୍ଟି ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ ଦୁର୍ବଳ ହେଉଥିବା ବେଳେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। Bureau report, GTV Bharat Odia.
ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନ ପାଇଁ ଡ୍ରଗ୍ ପାରାସୁଟର ଯୋଗ୍ୟତା ପରୀକ୍ଷଣ ସଫଳତା ପୂର୍ବକ ଶେଷ ହୋଇଛି। କ୍ୱାଲିଫିକେସନ ଲେଭଲ ରୋଡ ଟେଷ୍ଟ ନାମରେ ଏହା ପରିଚିତ। ଏଥିରେ ସର୍ବାଧିକ ଉଡ଼ାଣ ଭାରଠୁ ଅଧିକ ଓଜନ ରଖି ପାରାସୁଟର କ୍ଷମତା ଓ ସୁରକ୍ଷା ଯାଞ୍ଚ କରାଯାଇଛି। ପରୀକ୍ଷଣ ପରେ ସ୍ପଷ୍ଟ ହୋଇଛି ଯେ ଭାରତ ମଜବୁତ ଓ ବଡ଼ କ୍ଷମତା ସମ୍ପନ୍ନ ରିବନ ପାରାସୁଟର ଡିଜାଇନ ଓ ନିର୍ମାଣରେ ପୂର୍ଣ୍ଣ ସକ୍ଷମ। Bureau report, GTV Bharat Odia. ଦର୍ଶକ ବନ୍ଧୁ, ଏକ ଛୋଟ ବିରତି। ବିଶେଷ ସୂଚନା, GTV Bharat Odia digital media news channel online ଓ ଅଫଲାଇନ କଣ୍ଟେଣ୍ଟ ରାଇଟର, ଖବର ଓ ଷ୍ଟୋରି ଲେଖିବା ପାଇଁ ପ୍ରାର୍ଥୀ ଆବଶ୍ୟକ କରୁଛି। ମହିଳା କିମ୍ବା ପୁରୁଷ ଆବେଦନ କରିପାରିବେ। ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ହୋଇଥିବ। ପଦବୀ ଗୁଡ଼ିକ ମଧ୍ୟରୁ ମ୍ୟାନେଜିଂ ଏଡିଟର, ପରିଚାଳନା ସମ୍ପାଦକ, ନ୍ୟୁଜ୍ ଏଡିଟର, ବାର୍ତ୍ତା ସମ୍ପାଦକ, ନ୍ୟୁଜ୍ ସବ୍ ଏଡିଟର, ବାର୍ତ୍ତା ଉପସମ୍ପାଦକ, ଭିଡିଓ ଏଡିଟର, ଚିତ୍ର ସଂଯୁକ୍ତ ସମ୍ପାଦକ, ଭୋକାଲ ଏଡିଟର, ସ୍ୱର ସମ୍ପାଦକ, ନ୍ୟୁଜ୍ ଆଙ୍କର, ଖବର ପରିବେଷକ, ନ୍ୟୁଜ୍ ରିଡର, ଖବର ପାଠକ, ଗ୍ରାଫିକ ଡିଜାଇନର, ରୂପରେଖା ନିର୍ମାତା, ମିଡିଆ ଏକ୍ଜିକ୍ୟୁଟିଭ, ମାଧ୍ୟମିକ ସମ୍ପାଦକ ଏବଂ ବିଭିନ୍ନ ଜିଲ୍ଲା ପାଇଁ ଜିଲ୍ଲା ସାମ୍ବାଦିକ ଆବଶ୍ୟକ କରୁଅଛି। ପାରିଶ୍ରମିକ ସହ ଅତିରିକ୍ତ ଦେୟ ପ୍ରଦାନ କରାଯିବ। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀ ଆବେଦନ କରିପାରିବେ। ଇମେଲ ଆଇଡି gtvbharatodia@gmail.com ଏବଂ ଅଧିକ ଜାଣିବା ପାଇଁ ମୋବାଇଲ ନମ୍ବର 7978372557କୁ ଯୋଗାଯୋଗ କରନ୍ତୁ। ଖବରକୁ ଫେରିବା। ବିଦେଶ ଖବର। ଇରାନ ଉପରେ ଆକ୍ରମଣ ପାଇଁ ଅଣ୍ଟା ଭିଡ଼ିଲାଣି ଆମେରିକା। କେତେବେଳେ ବି ହୋଇପାରେ ଯୁଦ୍ଧ। ଘେରି ଗଲେଣି ୟୁଏସ୍ ଜାହାଜ। ଏସବୁ ଭିତରେ ଆମେରିକା ପାଇଁ ନୂଆ ଟେନସନ ଭାବେ ଉଭା ହୋଇଛି ଇଂଲଣ୍ଡ। ଇରାନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢିବାରେ ଲାଗିଲାଣି। ଏପରିକି ଆମେରିକାକୁ ନିଜର ରୟାଲ ଏୟାର ଫୋର୍ସ ବେସ୍ ବ୍ୟବହାର କରିବାକୁ ମନା କରିଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ଦି ଟେଲିଗ୍ରାଫର ରିପୋର୍ଟ ଅନୁସାରେ ଟ୍ରମ୍ପ ବ୍ରିଟେନର ଚାଗୋସ ଦ୍ୱୀପ ବୁଝାମଣାରୁ ଆମେରିକା ଓହରି ଯାଇଥିବା କହିଛନ୍ତି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଏଣିକି ଓଡ଼ିଶା ସିଭିଲ ସର୍ଭିସରେ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବର୍ଗର ପ୍ରାର୍ଥୀଙ୍କୁ ଓସିଏଇ 2025 ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଓ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପଞ୍ଜୀକରଣ ଅବଧି ଶେଷ ହେଉଥିବା ବେଳେ ଏହାକୁ 27 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ମାର୍ଚ୍ଚ 7 ତାରିଖର ଆବେଦନର ଶେଷ ତାରିଖ ହୋଇ ରଖାଯାଇଛି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟର 10ଟି ଜିଲ୍ଲାରେ ସୁନା ଖଣି ରହିଛି। ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପାଲି ଅଞ୍ଚଳ ଓ କେଉଁଝରର ଗୋପୁର, ଜଳଡିହି, ମୟୂରଭଞ୍ଜର ମଦନସାହି, କାରଞ୍ଜିଆ ଅଞ୍ଚଳରେ ମାଟି ତଳେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏହିସବୁ ସ୍ଥାନରେ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା G2 ସ୍ତରରେ ଅନୁସନ୍ଧାନ କାମ ସରିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ତଥ୍ୟ ରଖିଛନ୍ତି। କେବଳ ଏହି ତିନିଟି ଜିଲ୍ଲା ନୁହେଁ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଓ ସମ୍ବଲପୁରରେ ସୁନା ପଥର ବିକ୍ଷିପ୍ତ ଭାବରେ ରହିଥିବା ମନ୍ତ୍ରୀ କହିଛନ୍ତି। Bureau report, Bharat Odia. ବିଦେଶ ଖବର। ଗାଜା ଶାନ୍ତି ବୋର୍ଡର ପ୍ରଥମ ବୈଠକ ଗୁରୁବାର ୱାଶିଂଟନରେ ଅନୁଷ୍ଠିତ ହୋଇଥିଲା। ଭାରତ ଏହି ବୈଠକରେ ଏକ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲା। ଆମେରିକାରେ ଭାରତୀୟ ଦୂତାବାସ ମୁଖ୍ୟ ନାମଗ୍ୟାସି ଖମ୍ପା ଆମେରିକା ଶାନ୍ତି ପ୍ରତିଷ୍ଠାନରେ ପର୍ଯ୍ୟବେକ୍ଷକ ଭାବରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଆମେରିକା ଶାନ୍ତି ବୋର୍ଡରେ ଯୋଗଦେବାକୁ 50 ଦେଶକୁ ନିମନ୍ତ୍ରଣ କରିଥିଲା। 26 ଦେଶ ଶାନ୍ତି ବୋର୍ଡର ପ୍ରତିଷ୍ଠାତା ସଦସ୍ୟ ଭାବେ ଯୋଗ ଦେଇଥିଲେ। ଗତ ମାସ ହୋଇଥିବା ବିଶ୍ୱ ଅର୍ଥନୈତିକ ଫୋରମ ବୈଠକ ଅବସରରେ ଏହି ଶାନ୍ତି ବୋର୍ଡର ଗଠନ କରାଯାଇଥିଲା। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଆସିଲା ଚଳିତ ଆର୍ଥିକ ବର୍ଷର ବଜେଟ୍। 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବା ପରେ ଏଥରର ବଜେଟକୁ ଚିରାଚରିତ ଢଙ୍ଗରେ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ "Full menu in empty kitchen" କହିଥିବା ବେଳେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାରରେ ଯେଉଁମାନେ ରାଜ୍ୟରେ ଅଛନ୍ତି, ସେମାନଙ୍କର ଅର୍ଥନୀତି ଉପରେ ଜ୍ଞାନ ଅଛି ବୋଲି ମୁଁ ଭାବୁନି।
ନବୀନ ବାବୁ ଅର୍ଥନୀତି ବୁଝନ୍ତି। 24 ବର୍ଷ ଭିତରେ ଗୋଟେ ଦୁର୍ବଳ ରାଜ୍ୟକୁ ସ୍ୱଚ୍ଛଳ କରି ସେ ଉଦାହରଣ ସୃଷ୍ଟି କରିଛନ୍ତି। ନବୀନ ବୁଝିଛନ୍ତି ଏ ସରକାରର କୌଣସି ଭିଜନ ନାହିଁ। ଏଥର ବଜେଟ ସବୁଠାରୁ ଖରାପ ବଜେଟ ବୋଲି ଗୌତମ ବୁଦ୍ଧ କହିଛନ୍ତି। Bureau report, GTV Bharat Odia. ବିଦେଶ ଖବର। ଦକ୍ଷିଣ ଇସ୍ରାଏଲର ଆସ୍କେଲନ ସହରରେ ଦୁଇ ଜଣ ଭାରତୀୟ ଶ୍ରମିକଙ୍କ ଉପରେ ଆକ୍ରମଣ ହୋଇଛି। ଇସ୍ରାଏଲ ପୁଲିସ ଆକ୍ରମଣକାରୀଙ୍କୁ ଗିରଫ କରିଛି। ଭାରତରେ ଥିବା ଇସ୍ରାଏଲି ଦୂତାବାସ କହିଛି ଯେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିଆରଟି ୱାର୍ଲଡ ଅନୁଯାୟୀ ଆକ୍ରମଣକାରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପୂର୍ବରୁ ଆକ୍ରମଣ ଯୋଜନା କରିଥିଲେ। ଇସ୍ରାଏଲ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଆସନ୍ତା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକୁ କୌଣସି ଚେତାବନୀ ନାହିଁ। 23 ତାରିଖ ସକାଳ ଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ସକାଳ ଏବଂ 24 ତାରିଖ ସକାଳ ଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନ ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହିପରି 25 ତାରିଖ ସକାଳ ଠାରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କୌଣସି ଜିଲ୍ଲାକୁ କୌଣସି ଚେତାବନୀ ନାହିଁ। 23 ତାରିଖ ସକାଳ ଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, GTV Bharat Odia. ଚଣ୍ଡିଗଡ଼ରୁ ପଞ୍ଜାବ ରାଜ୍ୟ ଖବର। ପଞ୍ଜାବରେ ବିଧାନସଭା ନିର୍ବାଚନ 2027ରେ ହେବାକୁ ଥିବାବେଳେ ଏବେଠୁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବାରେ ଲାଗିଛି। ତିନି ପ୍ରମୁଖ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟି, କଂଗ୍ରେସ ଓ ବିଜେପି ନେତାମାନଙ୍କ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ଶାସକ ଦଳ ଆପ୍ ଫେବୃଆରୀ 16ରେ ମଗାରକଲ୍ଲି ଚାହଲଠାରେ ନିଶାମୁକ୍ତ ଅଭିଯାନ କରିଥିଲା। କଂଗ୍ରେସ ଓ ବିଜେପି ଖୁବ୍ ଶୀଘ୍ର ସେମାନଙ୍କ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଦଳୀୟ ସୂତ୍ର ଅନୁଯାୟୀ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଫେବୃଆରୀ 28ରେ ବର୍ନାଲାରେ ଏକ ରାଲିକୁ ସମ୍ବୋଧିତ କରିବେ। Bureau report, GTV Bharat Odia. ନୂଆଦିଲ୍ଲୀରୁ ଖେଳ ଖବର। ମହିଳା ଏସିଆ କପ୍ ରାଇଜିଂ ଷ୍ଟାର 2026ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିଲା। ଭାରତ ଏହି ମ୍ୟାଚକୁ ଜିତି ଫାଇନାଲ ଟିକେଟ ହାତେଇଛି। ବ୍ୟାଙ୍କକର ଟେଡ୍ ଥାଇ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚରେ ଭାରତୀୟ ଏ ଦଳ ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରି ଲଗାତାର ଦ୍ୱିତୀୟ ଫାଇନାଲରେ ଏଣ୍ଟ୍ରି କରିଛି। ଚମତ୍କାର ବୋଲିଂ କରିଥିବା ଅଧିନାୟକ ରାଧା ଯାଦବ ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ବିଜୟରେ ହିରୋ ଥିଲେ। ସେମିଫାଇନାଲ ମ୍ୟାଚ୍ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଶ୍ରୀଲଙ୍କାର ଏ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତୀୟ ବୋଲର ଶ୍ରୀଲଙ୍କା ବ୍ୟାଟରଙ୍କୁ ଘାଇଲା କରିଥିଲେ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ନୂଆଦିଲ୍ଲୀରେ ଚାଲିଥିବା ଭାରତ ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀ ଅବସରରେ ଭାରତ ଆମେରିକା ନେତୃତ୍ୱାଧୀନ ରଣନୈତିକ ମେଣ୍ଟ ପାକ୍ସ ସିଲିକାରେ ଯୋଗ ଦେବା ପାଇଁ ଏକ ଘୋଷଣା ପତ୍ରରେ ସ୍ୱାକ୍ଷର କରିଛି। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ କୃତ୍ରିମ ବୁଦ୍ଧିମତ୍ତା ପାଇଁ ସ୍ଥିର ଯୋଗାଣ ଶୃଙ୍ଖଳକୁ ମଜବୁତ କରିବା ସହିତ ରେୟାର ଆର୍ଥରେ ଚୀନର ପ୍ରାଧାନ୍ୟକୁ ମୁକାବିଲା କରିବା ଏହି ଘୋଷଣାନାମାର ମୁଖ୍ୟ ଲକ୍ଷ୍ୟ। ଏହି ପଦକ୍ଷେପ ପ୍ରଯୁକ୍ତି ବିଦ୍ୟା ସହଯୋଗକୁ ବୃଦ୍ଧି କରିବା ଏବଂ ପରବର୍ତ୍ତୀ ପିଢ଼ିର ଶିଳ୍ପ ପାଇଁ ଜରୁରୀ ପ୍ରମୁଖ ସମ୍ବଳ ଗୁଡ଼ିକର ସୁରକ୍ଷିତ ପ୍ରବେଶ ନିଶ୍ଚିତ କରିଛି ବୋଲି କୁହାଯାଇଛି। ବିଦେଶ ଖବର। ମେକ୍ସିକୋ ଓ ଏଲ୍ ସାଲଭାଡୋରର ନୌସେନା ପ୍ରଶାନ୍ତ ମହାସାଗରରେ 10 ଟନ୍ରୁ ଅଧିକ କୋକେନ୍ ଜବତ କରିଥିବା ଦାବି କରିଛନ୍ତି। ଆମେରିକା ଗୁପ୍ତଚରଙ୍କ ଗୁପ୍ତ ସୂଚନା ଆଧାରରେ ଏହି ଅଭିଯାନ କରାଯାଇଥିଲା। ଏଲ୍ ସାଲଭାଡୋର 6.6 ଟନ୍ର କୋକେନ୍ ଜବତ କରିଥିବା ବେଳେ ମେକ୍ସିକୋ 4 ଟନ୍ ଜବତ କରିଛି। ଲାଟିନ୍ ଆମେରିକୀୟ ଜଳସୀମାରେ କୋକେନ୍ ପରିବହନ କରାଯାଉଥିବା ସନ୍ଦେହରେ କିଛି ଡଙ୍ଗା ଉପରେ ଆଘାତ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତିନି ଜଣଙ୍କୁ ଅଟକ ରଖାଯାଇଥିବା ଖବର ରହିଛି। Bureau report, GTV Bharat Odia. ଦର୍ଶକ ବନ୍ଧୁ, ଏ ଥିଲା 19 ଫେବୃଆରୀ 2026ର କେତେକ ଖବର। ଖବର ଉପରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲରେ ଅପଲୋଡ ହେଉଥିବା ଖବର ପ୍ରଥମେ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ନେବାର ସୁବିଧା ନିଅନ୍ତୁ। ଅନ୍ୟ ଏକ ଖବର ପର୍ଯ୍ୟନ୍ତ ବିରତି ନେଉଛି। ନମସ୍କାର।